ସାହିକୁ ନାହିଁ ରାସ୍ତା, ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଭାଇରାଲ ଭିଡିଓ ଉପରେ। ବିପଦପୂର୍ଣ୍ଣ ଅବସ୍ଥାରେ ରୋଗୀକୁ ଷ୍ଟ୍ରେଚର ବୋହି ମାଲବାହୀ ଟ୍ରେନ୍ ତଳେ ଗଳି ଧାରଣା ପାରିହେଲେ ଲୋକେ। ଭିଡିଓ ହେଲା ଭାଇରାଲ। ମୁଖ୍ୟମନ୍ତ୍ରୀଙ୍କ ନିଜ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଲହଣ୍ଡା ମୁଣ୍ଡା ସାହିକୁ ଯିବା ପାଇଁ ସବୁଦିନିଆ ରାସ୍ତା ଖଣ୍ଡେ ନାହିଁ। ରେଳ ଧାରଣା ପାର ହେଲେ ଯାଇ ସାହିକୁ ଯାଇହେବ। ଏମିତିରେ ସାହି ଭିତରକୁ ଆମ୍ବୁଲାନ୍ସ ଯିବା ସମ୍ଭବ ହୋଇପାରିଲା ନାହିଁ। ଫଳରେ ରୋଗୀକୁ ଷ୍ଟ୍ରେଚର ବୋହି ରେଳ ଧାରଣା ପାରି ହେବା ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ଅନେକ ସମୟ ଧରି ରେଳ ଧାରଣା ଉପରେ ଏକ ମାଲବାହୀ ଟ୍ରେନ୍ ଅଟକି ରହିଥିବା ଯୋଗୁଁ ଅନ୍ୟ ଉପାୟ ନ ପାଇ ଜୀବନକୁ ବାଜି ଲଗାଇ ଟ୍ରେନ୍ ତଳେ ଗଳି ପାରି ହୋଇଥିଲେ ପରିବାର ଲୋକେ। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁଯାୟୀ, ଯୋଡ଼ା ବ୍ଲକ ଲହଣ୍ଡା ମୁଣ୍ଡାସାହିର ଗୋବିନ୍ଦ ମୁଣ୍ଡା ଅସୁସ୍ଥ ଥିବାରୁ ବୁଧବାର ତାଙ୍କୁ ଚମ୍ପୁଆ ମେଡିକାଲ ନେବା ପାଇଁ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା। ସୂଚନା ପାଇ 108 ଆମ୍ବୁଲାନ୍ସ ଲହଣ୍ଡାରେ ପହଞ୍ଚିଥିଲା। କିନ୍ତୁ ମୁଣ୍ଡାସାହିକୁ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ରୋଗୀଙ୍କ ଘରଠାରୁ ପ୍ରାୟ 1 କିଲୋମିଟର ଦୂର 520 ନମ୍ବର ଜାତୀୟ ରାଜପଥରେ ଅଟକି ରହିଥିଲା। ଫଳରେ ଅନ୍ୟ ଉପାୟ ନ ପାଇ ପରିବାର ଲୋକେ ଷ୍ଟ୍ରେଚର ସହାୟତାରେ ରୋଗୀଙ୍କୁ ବୋହି ଆମ୍ବୁଲାନ୍ସ ପାଖକୁ ନେବାକୁ ଚେଷ୍ଟା କରିଥିଲେ। ଏତିକିରେ କିନ୍ତୁ କଥା ସରିନଥିଲା। ସେ ସମୟରେ ଏକ ମାଲବାହୀ ଟ୍ରେନ୍ ସେଠାରେ ଅଟକି ରହିବା କାରଣରୁ ରୋଗୀକୁ ନେବା ସମ୍ଭବ ହୋଇନଥିଲା। ଶେଷରେ ସେମାନେ ବାଧ୍ୟ ହୋଇ ନିଜ ଜୀବନକୁ ବାଜି ଲଗାଇ ଷ୍ଟ୍ରେଚର ସହ ରୋଗୀକୁ ମାଲବାହୀ ଟ୍ରେନ୍ ତଳେ ଗଳି ପାର କରିଥିଲେ। ଚମ୍ପୁଆରୁ ମନୋଜ ମହାନ୍ତଙ୍କ ସହ ପାଟନାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।